ସାର୍, କେମିତି ମନ ଭିତରେ ସେ ଇଚ୍ଛା ପ୍ରକଟ ହେଲା, ମୁଁ ବି ଜଣେ ଅଭିନେତା ହେବି, ଲୋକଙ୍କୁ ହସେଇବି, ଲୋକଙ୍କୁ କନ୍ଦେଇବି? ଅଭିନେତା ହେବାର ଯେଉଁ ଭୋକ କେବେ ଆପଣଙ୍କ ମନରେ ଜାଗ୍ରତ ହେଲା ସାର୍?
ମୁଁ ପିଲାଦିନେ ମାଟି କୁସ୍ତି କରୁଥିଲି ଷଷ୍ଠ ସପ୍ତମରେ ପଢ଼ିଲା ବେଳେ। ମାଟି କୁସ୍ତି କରି ଘରୁ ସୋରିଷ ତେଲ ଚୋରି କରି ନେଇ ଫୁଲକା ଯାଉଥିଲି, ଦଣ୍ଡ ବୈଠକ କୁସ୍ତି ଫୁସ୍ତି କରୁଥିଲି। ହଠାତ୍ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ କହିଲି, ମାଟି କୁସ୍ତି କରି କିଛି ଲାଭ ନାହିଁ। ସେତେବେଳେ ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପଢ଼ୁଥାଏ। ସେତେବେଳେ ସ୍ୱର୍ଗତ ଦୟାନିଧି ଦାସ ସବୁ ଝିଅଙ୍କ ସହିତ ଗୋଟିଏ ପୁଅ ଚରିତ୍ର ଥିବ, ସିଏ ପୁଅ ଚରିତ୍ର ନାଁ ହେଉଛି ବିଦୂଷକ, ସେ ରଜାଙ୍କୁ ହସଉଥିବ। ମୁଁ କହିଲି, ସାର୍, ମୁଁ ହେବି। ନା ନାଇଁ, ତୁ ହେବି କହିଲେ କ'ଣ ହେବ, କେତେ ପିଲା କହୁଛନ୍ତି ହେବି, ତ ମୋର ଇଣ୍ଟରଭ୍ୟୁ ହେବ, ଯଦି କରିପାରିବୁ ହେବ। ମୁଁ କହିଲି, ଆଜ୍ଞା, ମୁଁ କରିବି, ଇଣ୍ଟରଭ୍ୟୁ ଦେବି। ମୁଁ ହେଲି ଆଜ୍ଞା, ମୁଁ ବିଦୂଷକ ଭୂମିକାରେ ଅଭିନୟ କଲି। ତାପରେ ସେଇ ସ୍ୱର୍ଗତ ଦୟାନିଧି ଦାସ ରାଉରକେଲା, ପାରାଦୀପ, ଟେନ୍ସା ଏମିତି ବହୁତ ଆଡ଼େ ସେ ଯାତ୍ରା ମୋତେ ବୁଲେଇଲେ। ମୁଁ ବୁଲି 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 ସବୁଆଡ଼େ କଲି। କରିସାରିବା ପରେ ନବମ ଦଶମ ଶ୍ରେଣୀରେ ଆମ ଝାଞ୍ଜିରି ମଙ୍ଗଳା ଛକରେ ଯେଉଁ ପେଣ୍ଡାଲଟି ଅଛି, ସେ ପେଣ୍ଡାଲରେ ମୁଁ ଅଭିନୟ ଆରମ୍ଭ କଲି। ଖୋଲା ମଞ୍ଚ, ଅଭିମନ୍ୟୁ ବଧ, କର୍ଣ୍ଣବଧ, ଭାଇ ହେଲା ଭଗାରୀ, ଅବାଗିନ୍ନ ଫାଶୀ ଗୁଣ୍ଡ, ମଶାଣି କାନ୍ଦୁଛି, ଭାଇ ଭାଇ, ଏଇଭଳି ବହୁ ନାଟକରେ ମୁଁ ଅଭିନୟ କରିଥିଲି। ସେତେବେଳେ ଆମର ସଙ୍ଗୀତ ନିର୍ଦ୍ଦେଶକ କାର୍ଯ୍ୟ କରୁଥିଲେ ସ୍ୱର୍ଗତ ଭିକାରୀ ଚରଣ ବଳ, ଯେହେତୁ ସେ ଆମ ସାହିରେ ଭଡ଼ା ଥିଲେ। ହଠାତ୍ ଦିନେ ଭିକାରୀ ବଳ ଏସବୁ କରୁ କରୁ କଳା ବିକାଶ କେନ୍ଦ୍ରରେ କର୍ଣ୍ଣବଧ ହେଉଥାଏ। କର୍ଣ୍ଣ ଭୂମିକାରେ ଯିଏ ଅଭିନୟ କରୁଥିଲେ, ସେ କ'ଣ ଟିକେ କମଜୋର ପଡ଼ିଗଲେ। ଭିକାରୀ ବଳ କହିଲେ, ଝାଞ୍ଜିରି ମଙ୍ଗଳା ଯାଅ, ଇଲୁ ବାନାଜୀକି ନେଇକି ଆସ। କଳା ବିକାଶ କେନ୍ଦ୍ରରୁ ଖବର ଆସିଲା, ଏମିତି ଏମିତି କଥା, ଭିକାରୀ ସାର୍ ଖବର ପଠେଇଛନ୍ତି ଆଉ କର୍ଣ୍ଣବଧ ବହି ହେଉଛି, ଆପଣ କର୍ଣ୍ଣ ଭୂମିକାରେ ରୋଲ୍ କରିବେ। ସେତେବେଳେ କଳା ବିକାଶ କେନ୍ଦ୍ର ନାଁ ବହୁତ ଥିଲା। ମୁଁ ଗଲି କଲି। ସେଠିକି ଗଲା ପରେ ସେଠି ବିଭିନ୍ନ ଅନୁଷ୍ଠାନ ତରଫରୁ, କଳା ବିକାଶ କେନ୍ଦ୍ର ତରଫରୁ ନାଟକରେ ଭାଗ ନେଲି। ଗୋଟିଏ ପଦାତିକ ଶିଳ୍ପୀ କଳାକାର ମୈତ୍ରୀ ସଂସ୍ଥା ଥିଲା, ସେଥିରେ ଭାଗ ନେଲି। ଆସ୍ତେ ଆସ୍ତେ ଲୋକ ମୋର ଚିହ୍ନା ପରିଚୟ ବଢ଼ିଲେ। ଆସ୍ତେ ଆସ୍ତେ ମଞ୍ଚ ନାଟକ ମୁଁ କରିଚାଲିଲି। ଅନ୍ନପୂର୍ଣ୍ଣା ହଉ, କଳା ବିକାଶ କେନ୍ଦ୍ର ହଉ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେଉଁ ନାଟକ ଉତ୍ସବ ହୁଏ, ନାଟକ ପ୍ରତିଯୋଗିତା ହୁଏ, ସେଥିରେ ବିଭିନ୍ନ ଜିଲ୍ଲାକୁ ଯାଇ ମଧ୍ୟ ଭାଗ ନେଲି, ପୁରସ୍କାର ପାଇଲି, ଖୁସି ଲାଗିଲା। ତାପରେ ମୁଁ ରେଡ଼ିଓର ଆର୍ଟିଷ୍ଟ ହେଲି। ରେଡ଼ିଓର ଆର୍ଟିଷ୍ଟ ହେଇସାରିଲା ପରେ ଦୂରଦର୍ଶନ, ଦୂରଦର୍ଶନ ସେତେବେଳେ ତୁଳସୀପୁରରେ ଥାଏ, ସେଠି ମୁଁ ଆର୍ଟିଷ୍ଟ ହେଲି। ଇଣ୍ଟରଭ୍ୟୁ ଦେଇ ସାରିଲି। ଇଣ୍ଟରଭ୍ୟୁ ଦେବାର ବର୍ଷେ ପରେ ଚିଠି ଆସିଲା, କିନ୍ତୁ ପ୍ରୋଗ୍ରାମ୍ କିଛି ମିଳୁନି। ମୁଁ ଦିନେ ସାଇକେଲ ନେଇ ଗଲି ତୁଳସୀପୁରକୁ। ମୁଁ କହିଲି, ସାର୍, ମୁଁ ତ ପାସ୍ କଲି, ବର୍ଷେ ହେଲାଣି, ରୋଲ୍ କାହିଁ ମିଳୁନାହିଁ? ନା, ରୋଲ୍ ସେମିତି ମିଳେନି। ମୁଁ କହିଲି, କେମିତି ମିଳେ? ନା, ତମମାନଙ୍କର ଫଟୋ ସବୁ ଆଲବମ୍ରେ ଅଛି, ଯେତେବେଳେ ଯେଉଁ ନାଟକଟି ହେବ ସେ ପାଇଁ କ'ଣ କ'ଣ ଚରିତ୍ର ଦରକାର, ସେଇ ଚରିତ୍ରକୁ ସୁଟ୍ କରି, ଫଟୋକୁ ସୁଟ୍ କରି ଆମେ ବୁକିଂ କରୁ। ସେତେବେଳେ ଥିଲେ ଡାଇରେକ୍ଟର କିଏ, ଡାଇରେକ୍ଟର ନଥିଲେ, ସେ ପ୍ରଡ୍ୟୁସର ଥିଲେ। ସେ ହେଉଛନ୍ତି ଆମର ଅବିକା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦାଦା ଅକ୍ଷୟ ମହାନ୍ତି, ମରିଗଲେଣି ବିଚାରା। ଯାଇ ହୋ, କହିବାର 8 ଦିନ ପରେ ମୋତେ ଆସି ଗୋଟେ on behalf of Government of India ଯେଉଁ ଚିଠି ଆସିଗଲା। ନାଟକ ଥିଲା ଗାଁ ମାମଲା, ଗୋଟିଏ ଗାଉଁଲିଆ ଟୋକାଟା, ମୁଁ ସେ ରୋଲ୍ଟି କଲି। ବେତନ କେତେ ପାଇଥିଲି ଜାଣିଛନ୍ତି? 8 ଦିନ ରିହର୍ସାଲ ଯିବି, 112 ଟଙ୍କା 50 ପଇସା।
କୋଉଥିରେ?
ଏଇ ଦୂରଦର୍ଶନ ପ୍ରଥମ ନାଟକ ଯେଉଁ କଲି ଗାଁ ମାମଲା।
ଆଚ୍ଛା ଆଚ୍ଛା
75 ଟଙ୍କା ବେସିକ୍ ଫି, 37 ଟଙ୍କା 8 ଆଣା ଯିବା ଆସିବା, ଏଇଭଳି 112 ଟଙ୍କା 50। ଚେକ୍ ଫେକ୍ ତ ନାହିଁ, ଆକାଉଣ୍ଟ ନାହିଁ। ସେଠି ମକରା ଭାଇର ଗୋଟେ ଚା ଦୋକାନ ଥିଲା, ସେଇଠି ଆମେ ଚେକ୍ ଦେଇଦେଉ, ଦସ୍ତଖତ ଫସ୍ତଖତ କରିଦେଉ, ସିଏ 5 ଟଙ୍କା କାଟି ରଖି ବାକି ପଇସା ଦିଏ। ତାପରେ ଆସ୍ତେ ଆସ୍ତେ ଦୂରଦର୍ଶନ କଲି, ଅଭିନୟ କରି ଡବିଂ ବି କଲି। ଦୂରଦର୍ଶନରେ ଡବିଂ କିଛି କରିବା ପାଇଁ ଡାକିଥିଲେ, ସେ ବ୍ୟବସ୍ଥା କଲି। ତାପରେ ରେଡ଼ିଓ ଆର୍ଟିଷ୍ଟ ହେଲି। ରେଡ଼ିଓ ଆର୍ଟିଷ୍ଟ ହେଲା ପରେ ଦୂରଦର୍ଶନ କାମ ସିରିଏଲ୍ କଲି, ବିଭିନ୍ନ ସିରିଏଲ୍। ବହୁତ ଦୂରଦର୍ଶନ ମୋର ସିରିଏଲ୍ ହେଇଛି, କିନ୍ତୁ ମୋର ମା ସିରିଏଲ୍, ହରିଶ ମହାନ୍ତି ନିର୍ଦ୍ଦେଶିତ ମା ସିରିଏଲ୍, ବୃନ୍ଦାବନ ଗୋଚ୍ଛାୟତ ଚରିତ୍ର ମୋତେ ପୁରା ହିରୋ କରିଦେଲା।
ବୃନ୍ଦାବନ ଗୋଚ୍ଛାୟତ,
ଗାଁ ଗଣ୍ଡା ଯୁଆଡ଼େ ମୁଁ ଶୁଣିଲି ଯେ ବସ୍ରେ ଯାଉଥିବା ଲୋକମାନେ 7:30 ହେଇଗଲେ ବସ୍ ରଖିବାକୁ କହିବେ, ସେ ପାଖ ଦୋକାନରେ ଟିଭିରେ ଦେଖି ସାରିବେ, ତାପରେ ଯିବେ। ମୋତେ ବହୁତ ବହୁତ ମାଇଲ ଖୁଣ୍ଟ ଦେଲା ହରିଶ ମହାନ୍ତିଙ୍କର ମା ସିରିଏଲ୍। ସୂର୍ଯ୍ୟରଥ ଭାଇଆ ଥିଲେ ପ୍ରଡ୍ୟୁସର, ମନେ ଅଛି। ହଁ, ତାପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ସିରିଏଲ୍ ହେଲା। ଦୂରଦର୍ଶନ ପରେ ଅନ୍ୟାନ୍ୟ ଚ୍ୟାନେଲ୍ ସବୁ ହେଲା। ଅନ୍ୟାନ୍ୟ ଚ୍ୟାନେଲ୍ ଯେତେବେଳେ ହେଲା, ସେଠି ବି ସବୁ କଲି। ମୋର ଲାଷ୍ଟ ସିରିଏଲ୍ ଥିଲା ପ୍ରଶାନ୍ତ ନନ୍ଦଙ୍କର ସାହାନାଇ।
ସାନାଇରେ କଲି। ଅବଶ୍ୟ ପ୍ରଶାନ୍ତ ଛାଡ଼ି ଦେଇ ପଳେଇଲେ, ମିହିର ଭାଇ ତାଙ୍କୁ କଲେ। ସିଏ ଗୋଟେ ଭଲ ସିରିଏଲ୍, ବହୁତ ନାମୀ ଦାମୀ ସିରିଏଲ୍ ମୁଁ କରିଛି। ତାପରେ ସିନେମା ଆସିଲା। ସିନେମା ହେଉଛି ମୋର ପ୍ରଥମ ମହୁଆ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେ ହରିଶ ମହାନ୍ତି ନିର୍ଦ୍ଦେଶକ ଥିଲେ। ସିନେମାଟି ଚାଲିଲା ନାହିଁ। ତାପରେ ମୋର ସମର ସଲିମ ସାଇମନ ହେଞ୍ଚମ୍ୟାନ୍ ରୋଲ୍ କଲି। ତାପରେ ମୋର ତ ନିଶା ହେଇଗଲା ଅଭିନୟ କରିବା। ଘର ଦ୍ୱାର ଛାଡ଼ି ମୁଁ ନିଶା, କେମିତି ଅଭିନୟ କରିବି, ରଙ୍ଗ ବୋଳିବି। ତାପରେ ପ୍ରଭୁ ମା ମଙ୍ଗଳା ଜାଞ୍ଜିର ଦୟାରୁ ଆସ୍ତେ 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 ଗୋଟିଏ ପରେ ଗୋଟିଏ ସିନେମା କରି ଚାଲିଲି।